ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଯୀଶୁ ଖ୍ରୀଷ୍ଟଙ୍କ ଜୀବନର ଶେଷ ସମୟରେ, ମାନେ ଯେତେବେଳେ ସେ କ୍ରୁଶରେ ଝୁଲୁଥିଲେ, ସେତେବେଳେ ଯୀଶୁ ସାତଟି ପଦ କହିଲେ। ଯୀଶୁ ଖ୍ରୀଷ୍ଟଙ୍କର ସପ୍ତବାଣୀ ବୋଲି ଆମେ ତାହା କହିଛୁ। ସେହି ସପ୍ତବାଣୀର ପ୍ରଥମ ବାଣୀ ବିଷୟରେ ଆଜି ଆମେମାନେ ପ୍ରଭୁଙ୍କ ବାକ୍ୟରୁ ଅଧ୍ୟୟନ କରିବା। ପଢ଼ିବା ଲୂକ ଲିଖିତ ସୁସମାଚାର 23 ପର୍ବ 33 ଆଉ 34 ପଦ ପଢ଼ିବା। ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢ଼ାଇଲେ। ସେତେବେଳେ ଯୀଶୁ କହିଲେ, ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇଲା ପରେ ପ୍ରଥମେ ସେ କହୁଛନ୍ତି, ପିତଃ, ଏମାନଙ୍କୁ କ୍ଷମା କର। ଏହି ବାକ୍ୟ କହିବା ସମୟରେ ଯୀଶୁ ଯେଉଁ ପରିସ୍ଥିତିରେ ଥିଲେ, ସେହି ପରିସ୍ଥିତିକୁ ଆମେ ଟିକେ କଳ୍ପନା କରି ଦେଖିବା। ଯୀଶୁଙ୍କୁ ଏପରି କରଡ଼ା ପ୍ରହାର କଲେ ଯେ ତାଙ୍କର ଶରୀରରେ ମାଂସ ନଥିଲା, ଭିତରେ ଯେଉଁ ହାଡ଼ ଅଛି ସେଇ ସବୁ ହାଡ଼ ବାହାରେ ଦିଶିଲା। ଏପରି ଯୀଶୁଙ୍କୁ ବହୁତ କଷ୍ଟ ଦେଲେ। ସେହି କ୍ରୁଶ କାଠ ବହୁତ ଓଜନ ଥିଲା, ସେହି ଭାର ସେ ନିଜେ ବୋହି ଆଣିଲେ। ପୂର୍ବଦିନ ରାତି ସେ ଗେତ୍ସିମେଣୀ ଉଦ୍ୟାନରୁ ତାଙ୍କ ଶରୀରରୁ ରକ୍ତ ବାହାରିବାକୁ ଆରମ୍ଭ ହେଲା। ତାଙ୍କ ଶରୀରରେ ବହୁତ ଦୁର୍ବଳ ସେ ଅନୁଭବ କରିଥିବେ। ତାଙ୍କ ମସ୍ତକରୁ ପାଦ ପର୍ଯ୍ୟନ୍ତ ସବୁଆଡ଼େ ବହୁତ ଯନ୍ତ୍ରଣା ପାଉଥିଲେ, ବହୁତ କଷ୍ଟ ଭୋଗିଲେ। ସେହି କଷ୍ଟ ଦୁଃଖ ସମୟରେ ସେ ଏପରି କହୁଛନ୍ତି, ପିତଃ, ଏମାନଙ୍କୁ କ୍ଷମା କର। ସେ କଷ୍ଟ ପାଉଛନ୍ତି, କିନ୍ତୁ ସେ ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି। ପିତା, ମୋତେ ଏହି ଅବସ୍ଥାରୁ, ଏହି ପରିସ୍ଥିତିରୁ ମୋତେ ଉଦ୍ଧାର କର, ମୁଁ ତୁମ ନିକଟକୁ ଆସିବି ବୋଲି ଯୀଶୁ ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି। ଯୀଶୁ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର। ହେଲେ ଯୀଶୁ କାହାକୁ କ୍ଷମା କରିବା ପାଇଁ କହୁଛନ୍ତି? ଯୀଶୁଙ୍କର ସେବା କାର୍ଯ୍ୟରେ ଆମେ ଦେଖୁଛୁ, ସେ କାହାକୁ ମଧ୍ୟ ଅମଙ୍ଗଳ କରିନଥିଲେ, କାହାକୁ ମନ୍ଦ କରିନଥିଲେ, ସମସ୍ତଙ୍କର ଉତ୍ତମ ବିଷୟ କରୁଥିଲେ, ସମସ୍ତଙ୍କୁ ସୁସ୍ଥ କରୁଥିଲେ। କିନ୍ତୁ ଯୀଶୁଙ୍କ ବିରୁଦ୍ଧରେ ଅନେକ ଲୋକମାନେ ଉଠିଲେ। ପ୍ରଧାନ ଯାଜକ, ଶାସ୍ତ୍ରୀମାନେ, ଫାରିସୀମାନେ, ଏପରି ଅନେକ ଯୀଶୁଙ୍କ ବିରୁଦ୍ଧରେ କଥା ହେଉଥିଲେ। ସେମାନେ ଯୀଶୁଙ୍କ ବିରୁଦ୍ଧରେ ମନ୍ତ୍ରଣା କଲେ ଓ ଯୀଶୁଙ୍କର ଜଣେ ଶିଷ୍ୟ ଯିହୁଦା ଶତ୍ରୁ ହସ୍ତରେ ସମର୍ପଣ କରିଦେଲା। ଆଉ ଯେତେବେଳେ ଯୀଶୁଙ୍କୁ ବିଚାର କରାହେଲା, ସମସ୍ତେ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ଯୀଶୁଙ୍କୁ କ୍ରୁଶାର୍ପିତ କରିବା ପାଇଁ ପିଲାତଙ୍କର ଇଚ୍ଛା ନଥିଲା। ଏ ତ ଧାର୍ମିକ ଲୋକ, ମୁଁ ତାଙ୍କୁ ମୁକ୍ତ କରିବି ବୋଲି ପିଲାତ ଭାବିଥିଲେ। ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ପରାମର୍ଶ ଯୋଗୁଁ ଲୋକମାନେ ସମସ୍ତେ ଚିତ୍କାର କଲେ, ଏହାକୁ ବଧ କର, ଏହାକୁ ବଧ କର ବୋଲି। ଯୀଶୁଙ୍କୁ ବଧ କରିବା ପାଇଁ ସମସ୍ତେ ଚିତ୍କାର କଲେ। ଆଉ ଏକା ସାଙ୍ଗରେ ଏକ ମନ ହୋଇ କହୁଛନ୍ତି, ଯୀଶୁଙ୍କୁ ବଧ କର, ଆମ୍ଭମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କର। ଏହିସବୁ ବିଷୟ ଯିହୁଦୀମାନେ କରୁଛନ୍ତି। ଯୀଶୁଙ୍କ ବିରୁଦ୍ଧରେ ଯିହୁଦୀମାନେ ଉଠିଲେ, ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ ଦେଲେ, ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି ସମସ୍ତ ଯିହୁଦୀମାନେ ତାଙ୍କ ବିରୁଦ୍ଧରେ ଚିତ୍କାର କଲେ। ପିଲାତ ଯେତେ ଚେଷ୍ଟା କଲେ ମଧ୍ୟ ସେ କିଛି କରିପାରୁନଥିଲେ। ସେଥିପାଇଁ ସେ ମଧ୍ୟ ସମର୍ପଣ କରିଦେଲେ। ରୋମୀୟ ସୈନ୍ୟମାନେ ତାଙ୍କର ମନ ଇଚ୍ଛା ଯୀଶୁଙ୍କୁ ମାରିଲେ, କରଡ଼ା ପ୍ରହାର କଲେ, କଣ୍ଟାର ମୁକୁଟ ବନାଇ ଯୀଶୁଖ୍ରୀଷ୍ଟଙ୍କ ମସ୍ତକରେ ଦେଲେ ଆଉ ତାଙ୍କୁ ପରିହାସ କଲେ। ଯିହୁଦୀମାନଙ୍କର ରାଜା ବୋଲି ତାଙ୍କୁ ପରିହାସ କଲେ, ଅପମାନ କଲେ ଆଉ ଛେପ ପକାଇଲେ। ଯୀଶୁଙ୍କର ବସ୍ତ୍ର ସେମାନେ କାଢ଼ିନେଲେ, ତାଙ୍କର ଅଙ୍ଗରଖା ପ୍ରତି ସେମାନେ ଗୁଳିବାଣ୍ଟ କଲେ। ଏପରି ଯୀଶୁଙ୍କୁ ସମସ୍ତେ ନିନ୍ଦା ତାଡ଼ନା କରିଛନ୍ତି। ଏହିପରି ଅବସ୍ଥାରେ ଯୀଶୁ କହୁଛନ୍ତି, ଏମାନଙ୍କୁ ତୁମେ କ୍ଷମା କର, ପିତା, ଏମାନଙ୍କୁ କ୍ଷମା କର। ହେଲେ ଯୀଶୁ ପ୍ରାର୍ଥନା କଲେ ପିତା ଶୁଣିବେ, ତାହା ସେ ଜାଣିଥିଲେ। ମୋ ପିତା ମୋ ପ୍ରାର୍ଥନା ଅନୁସାରେ କରିବେ ବୋଲି ଯୀଶୁ ଜାଣିଥିଲେ। ସେଥିପାଇଁ ସେ କହୁଛନ୍ତି, ଏମାନଙ୍କୁ କ୍ଷମା କର। ଯୀଶୁ କେବଳ ଏହି ଯିହୁଦୀମାନଙ୍କ ପାଇଁ ଆଉ ରୋମୀୟ ସୈନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିନାହାନ୍ତି। ବେଳେବେଳେ ଆମେ କ'ଣ ଭାବୁଛୁ, ଯିହୁଦୀମାନେ ବହୁତ ଖରାପ ଲୋକ, ସେମାନେ ଯୀଶୁଙ୍କୁ ବଧ କରିଦେଲେ, ସେମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ ଆଉ ରୋମୀୟ ସୈନ୍ୟମାନେ ତାଙ୍କୁ କ୍ରୁଶ କାଠରେ ଚଢ଼ାଇଲେ। ସେମାନେ ବହୁତ ମାରିଲେ, ପିଟିଲେ। ସେମାନେ ସମସ୍ତେ ମୂର୍ଖ ଲୋକ ବୋଲି ଆମେ ଭାବୁଛୁ। କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି, ବୁଝିବାର ଅଛି ଯେ କେବଳ ସେମାନେ ଯୀଶୁଙ୍କୁ କ୍ରୁଶକୁ ନେଲେ ନାହିଁ, ଆମ୍ଭମାନଙ୍କର ପାପ ଯୀଶୁଙ୍କୁ ସେହି ମୃତ୍ୟୁଦଣ୍ଡ ଆଣିଲା। ଆପଣଙ୍କର ଓ ମୋର ପାପ ହେତୁ ଯୀଶୁ କଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ। ଆଦମଙ୍କ ଠାରୁ ଶେଷ ମଣିଷ ପର୍ଯ୍ୟନ୍ତ ଯେତେ ଲୋକ ଏ ଜଗତରେ ବଞ୍ଚିଲେ, ଏବେ ଅଛନ୍ତି, ଆହୁରି ମଧ୍ୟ ବଞ୍ଚିବେ, ସମସ୍ତଙ୍କର ସମସ୍ତ ପାପ ହେତୁ ଯୀଶୁ କ୍ରୁଶରେ ମୃତ ହେଲେ। ସେଥିପାଇଁ ଯେଉଁମାନେ ଯୀଶୁଙ୍କ ଆଗରେ ଠିଆ ହୋଇଥିଲେ, ଯୀଶୁଙ୍କୁ ମାରିଲେ, ପିଟିଲେ, ପରିହାସ କଲେ, ନିନ୍ଦା କଲେ, କେବଳ ସେହି ଲୋକମାନଙ୍କ ପାଇଁ ଯୀଶୁ ପ୍ରାର୍ଥନା କଲେ ନାହିଁ, ଆମେମାନେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆମ ସମସ୍ତଙ୍କର ପାପକୁ ଯୀଶୁ କ୍ରୁଶରେ ସ୍ମରଣ କଲେ। ତାହା ସ୍ମରଣ କରି ଯୀଶୁ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ସେଇଦିନ କଲବରୀରେ କ୍ରୁଶରେ ଝୁଲୁଥିବା ସମୟରେ ଏହି ପ୍ରାର୍ଥନା କଲେ। ଯୀଶୁ କହୁଛନ୍ତି, ଏମାନେ ଜାଣନ୍ତି ନାହିଁ ମୁଁ କ'ଣ କରୁଛି ବୋଲି, ଏମାନେ ଜାଣନ୍ତି ନାହିଁ। କାହିଁକି ଯୀଶୁ ଏପରି କହିଲେ? ସେମାନେ କ'ଣ ଜାଣିନଥିଲେ କି? ଯେଉଁମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ ଚଢ଼ାଅ ବୋଲି କହିଲେ, ସମସ୍ତେ ଯୀଶୁଙ୍କ ରକ୍ତ ପାଇଁ ଦଣ୍ଡ ଆମ ଉପରେ, ଆମ୍ଭମାନଙ୍କ ସନ୍ତାନମାନଙ୍କ ଉପରେ ଆସୁ ବୋଲି ସେମାନେ ତାହା ଗ୍ରହଣ କଲେ। ହେଲେ ଯୀଶୁ ଏଠାରେ କହୁଛନ୍ତି, ସେମାନଙ୍କୁ କ୍ଷମା କର, ସେମାନେ ଜାଣନ୍ତି ନାହିଁ। କାରଣ ଈଶ୍ୱରଙ୍କ ରାଜ୍ୟ ପ୍ରେମରେ କାର୍ଯ୍ୟ କରେ। ଆମେ ଅନେକ ରାଜ୍ୟ ଦେଖିଛୁ, ଜାଣିଛୁ, ଯୁଦ୍ଧ, ବିଚାର କରିବା ଆଉ ଦଣ୍ଡ ଦେବା, ଏପରି ବିଷୟରେ ହିଁ ଅନ୍ୟ ସମସ୍ତ ରାଜ୍ୟ କାର୍ଯ୍ୟ କରେ। କିନ୍ତୁ ଈଶ୍ୱରଙ୍କ ରାଜ୍ୟ ପ୍ରେମରେ, ଦୟାରେ କାର୍ଯ୍ୟ କରେ, କ୍ଷମାରେ କାର୍ଯ୍ୟ କରେ। ଯୀଶୁ ଶତ୍ରୁମାନଙ୍କୁ ପ୍ରେମ କର ବୋଲି କହିଲେ, ସେ ଯାହା କହିଥିଲେ, ସେ ଯାହା ଶିକ୍ଷା ଦେଇଥିଲେ, ସେହିପରି ସେହି ଅନୁସାରେ ସେ ତାଙ୍କର ଜୀବନରେ କରୁଛନ୍ତି। ଯେଉଁମାନେ ତାଙ୍କୁ ନିନ୍ଦା କଲେ, ତାଡ଼ନା କଲେ, ସେମାନଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଯାହାର ପାପ ତାଙ୍କ ମୃତ୍ୟୁର କାରଣ ହୋଇଥିଲା, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଯୀଶୁ ପ୍ରାର୍ଥନା କଲେ। ପୁରାତନ ନିୟମରେ ସଦାପ୍ରଭୁ ଆଶ୍ରୟ ନଗର ବିଷୟରେ କହୁଥିଲେ, ମୋଶାଙ୍କୁ କହୁଥିଲେ। ତାପରେ କିନାନ ଦେଶକୁ ଗଲା ପରେ ଯିହୋଶୂୟଙ୍କୁ ସେହି ବିଷୟରେ କହୁଥିଲେ। ଯିହୋଶୂୟ 20 ଅଧ୍ୟାୟ ପ୍ରଥମ ପଦରୁ ଆମେ ପଢ଼ିବା। ଏଥି ଉତ୍ତାରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ମୋଶା ହାତରେ ଯେଉଁ ସବୁ ଆଶ୍ରୟ ନଗର ବିଷୟ ତୁମ୍ଭମାନଙ୍କୁ କହିଅଛୁ, ତାହା ତୁମ୍ଭମାନେ ଆପଣାମାନଙ୍କ ପାଇଁ ନିରୂପଣ କର। ତହିଁରେ ଯେଉଁ ନରହତ୍ୟାକାରୀ ଭ୍ରାନ୍ତିରେ ଓ ଅଜ୍ଞାତସାରରେ କାହାକୁ ବଧ କରେ, ସେ ସେଠାକୁ ପଳାଇ ଯାଇପାରିବ। ପୁଣି ସେହି ସବୁ ନଗର ରକ୍ତର ପ୍ରତିହନ୍ତାଠାରୁ ତୁମ୍ଭମାନଙ୍କ ପ୍ରତି ଆଶ୍ରୟ ନଗର ହେବ। ଆଉ ତହି ମଧ୍ୟରୁ କୌଣସି ନଗରକୁ ପଳାୟନକାରୀ ଲୋକ ନଗର ଦ୍ୱାରର ପ୍ରବେଶ ସ୍ଥାନରେ ଠିଆ ହୋଇ ନଗରର ପ୍ରାଚୀନମାନଙ୍କ କର୍ଣ୍ଣଗୋଚରରେ ଆପଣାର କଥା କହିବ। ତହୁଁ ସେମାନେ ନଗର ମଧ୍ୟରେ ଆପଣାମାନଙ୍କ ନିକଟକୁ ତାହାକୁ ଆଣି ଆପଣାମାନଙ୍କ ମଧ୍ୟରେ ବାସ କରିବାକୁ ସ୍ଥାନ ଦେବେ। ପୁଣି ରକ୍ତର ପ୍ରତିହନ୍ତା ତାହା ପଛେ ପଛେ ଗୋଡ଼ାଇଲେ ସେମାନେ ନରହତ୍ୟାକାରୀକି ତାହା ହସ୍ତରେ ସମର୍ପଣ କରିବେ ନାହିଁ, କାରଣ ସେ ଅଜ୍ଞାତସାରରେ ଆପଣା ପ୍ରତିବାସୀକି ବଧ କରିଅଛି ଓ ସେ ପୂର୍ବରେ ତାହାକୁ ହିଂସା କରିନଥିଲା। ଏହି ନିମନ୍ତେ ସେ ବିଚାରାର୍ଥେ ମଣ୍ଡଳୀ ସାକ୍ଷାତରେ ଠିଆ ହେବା ଯାଏ, ପୁଣି ସେହି ସମୟର ମହାଯାଜକର ମୃତ୍ୟୁ ହେବା ଯାଏ ସେ ସେହି ନଗରରେ ବାସ କରିବ। ଏଠାରେ ସଦାପ୍ରଭୁ ଆଶ୍ରୟ ନଗର ବିଷୟରେ ଯିହୋଶୂୟଙ୍କୁ ଆଜ୍ଞା ଦେଇଛନ୍ତି। ମାନେ ଛଅ ନଗର, ଇସ୍ରାଏଲମାନଙ୍କ କିନାନ ଦେଶରେ ଛଅ ନଗର ଆଶ୍ରୟ ନଗର ସ୍ୱରୂପେ ନିରୂପଣ କରିବା ପାଇଁ ସଦାପ୍ରଭୁ କହୁଥିଲେ। ମାନେ ଯେଉଁ ଲୋକ ଆଗରେ ଶତ୍ରୁତା ନଥିଲେ ବି ଅଜ୍ଞାତ ସାରରେ, ମାନେ ଭ୍ରାନ୍ତିରେ କାହାକୁ ବଧ କରିଦେଲେ, ସେମାନେ ସାଙ୍ଗେ ସାଙ୍ଗେ ଏହି ଆଶ୍ରୟ ନଗର ଭିତରକୁ ଯିବାର ଅଛି। କାରଣ ଏହି ଲୋକ ଅଜ୍ଞାତରେ ବଧ କରିଥିଲେ ବି ତାହାର ରିଲେଟିଭ ମାନେ, ତାହାର ବନ୍ଧୁମାନେ ତାହାକୁ ବଧ କରିବାକୁ ଗୋଡ଼ାଇବେ। ମୋଶାଙ୍କ ବ୍ୟବସ୍ଥା ଅନୁସାରେ ଯିଏ ବଧ କରେ ତାହାକୁ ବଧ କରାଯିବ, ତାହାର ପରିବାରର ଲୋକ ଆସିକି ତାକୁ ବଧ କରିହେବ। କିନ୍ତୁ ଏହି ଲୋକ ତାହାର ପୂର୍ବରେ ତାହାର ହିଂସା ନଥିଲା, ସେ ଅଜାଣତରେ ତାକୁ ବଧ କରିଦେଇଛି। ସେଥିପାଇଁ ସେମାନଙ୍କର ପ୍ରାଣ ରକ୍ଷା ପାଇଁ ସଦାପ୍ରଭୁ ଆଶ୍ରୟ ନଗର ଦେଇଥିଲେ।
ହେଲେ ସେ କ'ଣ କରିବାର ଅଛି? ସାଙ୍ଗେ ସାଙ୍ଗେ ସେହି ଆଶ୍ରୟ ନଗରର ଦ୍ୱାର ନିକଟକୁ ଯିବାର ଅଛି। ସେହି ନଗର ସବୁ, ସେହି ଛଅ ନଗର ଲେବୀୟମାନଙ୍କୁ ଦିଆଯାଇଥିଲା। ସେ ନଗର ଭିତରେ କେବଳ ଲେବୀୟମାନେ ବାସ କରିବେ। ଲେବୀୟ ଯାଜକମାନଙ୍କ ପାଇଁ ତାହା ଦିଆହେଇଥିଲା। ସେହି ଲୋକମାନଙ୍କ ମଧ୍ୟରେ ଏହି ନରହତ୍ୟାକାରୀ ସେଠାରେ ବାସ କରିପାରିବ। ଯେତେବେଳେ ବିଚାର କରିବେ, ସେ ସମୟରେ ଯଦି ସେ ଅଜ୍ଞାତ ସାରରେ ଭୁଲ କରିଛି, ବଧ କରିଛି ବୋଲି ଜାଣିଲେ, ସେମାନେ ସେହି ନଗର ଭିତରେ ବାସ କରିବାକୁ ସ୍ଥାନ ଦେବେ। ଯେଉଁ ଲୋକମାନେ ତାକୁ ମାରିବା ପାଇଁ ପଛରେ ଦୌଡ଼ି ଆସୁଛନ୍ତି, ଘୋଡ଼ାଉଛନ୍ତି, ସେମାନଙ୍କ ହାତରେ ତାଙ୍କୁ ଦେବେ ନାହିଁ। ସେ ପାପ କରିଥିଲେ ବି ସେହି ପାପର ଦଣ୍ଡ ତାର ପଶ୍ଚାତଗାମୀ ହୋଇପାରିବ ନାହିଁ। ସେହି ପାପର ଦଣ୍ଡ ସେ ପାଇବ ନାହିଁ, କାରଣ ତାହାର ପାପ, ତାହାର ଭୁଲ ଅଜ୍ଞାତ ସାରରେ ହୋଇଛି। ସେଥିପାଇଁ ସେମାନେ ତାକୁ ଭିତରେ ରହିବା ପାଇଁ, ସେମାନଙ୍କ ସହିତ ରହିବାକୁ ସ୍ଥାନ ଦେବେ। ହେଲେ ସେ କେତେ ଦିନ ପର୍ଯ୍ୟନ୍ତ ସେଠି ରହିପାରିବ? ସେହି ସମୟରେ ଯେଉଁ ପ୍ରଧାନ ଯାଜକ ଅଛନ୍ତି, ସେ ମୃତ୍ୟୁ ହେବା ପର୍ଯ୍ୟନ୍ତ ସେଠାରେ ସେ ରହିପାରିବ। ସେହି ସମୟର ପ୍ରଧାନ ଯାଜକ ମରିଗଲେ ସେ ନିଜର ଗାଁକୁ, ନିଜର ଲୋକମାନଙ୍କ ମଧ୍ୟରେ ସେ ଯିବାକୁ ପଡ଼ିବ। ଏହି ଆଶ୍ରୟ ନଗର କାହିଁକି ସଦାପ୍ରଭୁ ନିରୂପଣ କରିଥିଲେ? ଯେଉଁମାନେ ଅଜ୍ଞାତ ସାରରେ ଭୁଲ କରିଛନ୍ତି, ବଧ କରିଛନ୍ତି, ସେମାନେ ଦଣ୍ଡ ନ ପାଉ, ସେମାନେ ଯେପରି କ୍ଷମା ପାଇବେ, ଦୟା ପାଇବେ, ସେଥିପାଇଁ ଆଶ୍ରୟ ନଗର ସେମାନଙ୍କ ନିମନ୍ତେ ନିରୂପଣ କରାଯାଇଥିଲା। ଆଜି ଆମ୍ଭମାନଙ୍କ ନିମନ୍ତେ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଶ୍ରୟ ନଗର ସ୍ୱରୂପେ ପ୍ରେରଣ କରିଛନ୍ତି। ଯୀଶୁ ଅଟନ୍ତି ଆମ୍ଭମାନଙ୍କର ଆଶ୍ରୟ ନଗର। କିନ୍ତୁ ଯେଉଁମାନେ ନିଜେ ଜାଣି ବୁଝି ଭୁଲ କରିଛନ୍ତି, ବଧ କରିଛନ୍ତି, ସେମାନଙ୍କୁ ଆଶ୍ରୟ ନଗର ଭିତରେ ଯିବାକୁ ଅନୁମତି ନାହିଁ। ସେମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦେବେ ନାହିଁ। ସେଥିପାଇଁ ଯୀଶୁ ଏଠାରେ କ'ଣ କରୁଛନ୍ତି? କଲବରୀ କ୍ରୁଶରେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଆଉ ସେ କହୁଛନ୍ତି, ଏମାନେ ଜାଣନ୍ତି ନାହିଁ, ସେମାନେ ଅଜ୍ଞାତ ସାରରେ ମୋର ରକ୍ତପାତ କରିଛନ୍ତି, ସେଥିପାଇଁ ସେମାନଙ୍କ ଉପରେ ତୁମେ ଦଣ୍ଡ ଦିଅ ନାହିଁ, ସେମାନଙ୍କୁ କ୍ଷମା କର ବୋଲି ଯୀଶୁ ପ୍ରାର୍ଥନା କରୁଛନ୍ତି। ଏହି ଜଗତରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ହିଁ ଆଶ୍ରୟ ନଗର ଅଟନ୍ତି। ଯେ ହେଲେ ବି, ଯେତେ ବଡ଼ ପାପ କରିଥିଲେ ବି, ସମସ୍ତଙ୍କର ପାପକୁ ଯୀଶୁ କହୁଛନ୍ତି, ଏମାନେ ଜାଣନ୍ତି ନାହିଁ, ଏମାନେ ଅଜ୍ଞାତ ସାରରେ, ଏମାନେ ଭ୍ରାନ୍ତିରେ କରିଛନ୍ତି, ସେଥିପାଇଁ ସେମାନଙ୍କୁ କ୍ଷମା କର ବୋଲି ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଯଦି ଯୀଶୁ, ହେ ପିତା, ଏମାନଙ୍କୁ ଦେଖ, ସେମାନେ ସମସ୍ତେ ଏକା ସଙ୍ଗରେ ମିଶିକି ମୋତେ ତାଡ଼ନା କରୁଛନ୍ତି, ମୋତେ ଯନ୍ତ୍ରଣା ଦେଉଛନ୍ତି ବୋଲି ଯୀଶୁ ଯଦି ପ୍ରାର୍ଥନା କରିବେ, ହେଲେ ଆମ୍ଭମାନଙ୍କର ମୁକ୍ତି ପାଇବା ପାଇଁ କିଛି ମାର୍ଗ ନାହିଁ। ଆମେ ସମସ୍ତେ ଜାଣିଛୁ, ପାପ ବୋଲି ଜାଣିକି ଆମେ କରୁଛୁ, ଈଶ୍ୱରଙ୍କ ବିରୁଦ୍ଧାଚରଣ କରିଥିଲୁ, ଈଶ୍ୱରଙ୍କର ଶତ୍ରୁ ହୋଇଥିଲୁ। କିନ୍ତୁ ଆମେ ସମସ୍ତେ ଯେପରି କ୍ଷମା ପାଇପାରିବୁ, ଏହି ଆଶ୍ରୟ ନଗରରେ ଆମ୍ଭମାନେ ଆଶ୍ରୟ ନେଇପାରିବୁ, ସେଥିପାଇଁ ଯୀଶୁ କହୁଛନ୍ତି, ଏମାନେ ଜାଣନ୍ତି ନାହିଁ, ଏମାନେ ଯାହା ଯାହା କରନ୍ତି, ଯେଉଁ ପାପ ସବୁ କରନ୍ତି, ସେଇ ସବୁ ଅଜ୍ଞାତ ସାରରେ କରୁଛନ୍ତି, ସେମାନେ ଦଣ୍ଡ ନ ପାଆନ୍ତୁ, ସେଥିପାଇଁ ଯୀଶୁ ଏପରି ଗୋଟେ ପ୍ରାର୍ଥନା କରୁଛନ୍ତି। ଯୀଶୁଙ୍କର ଏହି ପ୍ରାର୍ଥନା ଦ୍ୱାରା ଆଜି ସାରା ଜଗତ, ଏହି ମାନବ ଜାତିର ସମସ୍ତ ପାପ ଅଜ୍ଞାତ ସାରରେ କରାହେଇଛି ବୋଲି ଯୀଶୁ ଆମେ ସମସ୍ତଙ୍କୁ ଆଶ୍ରୟ ନଗର ଭିତରେ ପ୍ରବେଶ କରିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କୁ ଏହି ଆଶ୍ରୟ ନଗର ଭିତରେ ପ୍ରବେଶ କରିବା ପାଇଁ ଏକ ନୂତନ ମାର୍ଗ ସେ ତିଆରି କରିଛନ୍ତି। ନୂତନ ଓ ଜୀବନ୍ତ ମାର୍ଗ ତାଙ୍କର ମୃତ୍ୟୁ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପ୍ରେରିତ 3 ପର୍ବ 17 ପଦରେ ପିତର ଏପରି କହୁଛନ୍ତି, ଆଉ ଏବେ ହେ ଭାଇମାନେ, ଆପଣମାନଙ୍କ ଅଧ୍ୟକ୍ଷମାନେ ଯେପରି, ଆପଣମାନେ ମଧ୍ୟ ସେପରି ଅଜ୍ଞାନତା ହେତୁ ଏହା କରିଅଛନ୍ତି ବୋଲି ମୁଁ ଜାଣେ। ଯେଉଁ ଯିହୁଦୀମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ, ସେହି ଯିହୁଦୀମାନଙ୍କ ନିକଟରେ ପିତର ଏପରି କହୁଛନ୍ତି, ଅଜ୍ଞାନତା ହେତୁ ଯୀଶୁଙ୍କୁ ବଧ କଲ, ଏହିସବୁ ବିଷୟ ତୁମେ ଅଜ୍ଞାନତା ହେତୁ କରିଅଛ, ତାହା ମୁଁ ଜାଣେ ବୋଲି ସେ କହୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ହୃଦୟକୁ ସେ ଜାଣିଛନ୍ତି, ସେଥିପାଇଁ ସେ କହୁଛନ୍ତି, ତୁମ୍ଭମାନେ ଅଜ୍ଞାନତା ହେତୁ ଏହା କରିଅଛ, ଆହୁରି ମଧ୍ୟ ତୁମେ ତାହାଙ୍କ ନିକଟକୁ ଆସିବା ପାଇଁ ମାର୍ଗ ଅଛି ବୋଲି ପିତର କହୁଛନ୍ତି। କାହିଁକି ସମସ୍ତେ ଅଜ୍ଞାନତା ହେତୁ କରିଛ, ସେଥିପାଇଁ ଏବେ ଯୀଶୁଙ୍କ ନିକଟକୁ ଆସ। ଯୀଶୁ ହିଁ ତ୍ରାଣକର୍ତ୍ତା ବୋଲି ଯୀଶୁଙ୍କୁ ଗ୍ରହଣ କର। ଯୀଶୁଙ୍କ ନିକଟକୁ ସମସ୍ତେ ଆସ ବୋଲି ପିତର ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ପୁରାତନ ନିୟମରେ ସଦାପ୍ରଭୁ ଅନେକ ବଳି ଉତ୍ସର୍ଗ କରିବା ନିୟମ ଇସ୍ରାଏଲମାନଙ୍କୁ ଦେଇଥିଲେ। ଲେବୀୟ ପୁସ୍ତକ ପଢ଼ିଲେ ଆପଣ ଜାଣିପାରିବେ, ଅନେକ ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ କହୁଥିଲେ। ଲେବୀୟ ପୁସ୍ତକ ପ୍ରଥମ ଅଧ୍ୟାୟ 4 ପଦରେ ଏପରି ଲେଖା ହେଇଛି, ସେ ହୋମ ବଳିର ମସ୍ତକରେ ଆପଣା ହସ୍ତର ନିର୍ଭର ଦେବ, ତହିଁରେ ସେହି ବଳି ତାହାର ପ୍ରାୟଶ୍ଚିତ ରୂପେ ଗ୍ରାହ୍ୟ ହେବ। ଯଦି ଜଣେ ନିଜ ପାଇଁ ଗୋଟେ ବଳି ଆଣିଲେ, ସେହି ବଳିର ମସ୍ତକରେ ଆପଣା ହସ୍ତର ନିର୍ଭର ଦେବ, ମାନେ ତାର ଅର୍ଥ କ'ଣ? ତାହାର ପାପ, ଏହି ଲୋକର ପାପ ସବୁ ସେହି ବଳି ଉପରେ ଟ୍ରାନ୍ସଫର ହେବ, ସ୍ଥାନାନ୍ତର ହେବ। ଏହି ଲୋକର ସ୍ଥାନରେ ତାହାର ବଦଳରେ ସେହି ବଳି ଦଣ୍ଡ ପାଇବ, ସେ ମରିବ। ହେଲେ ଯୀଶୁ ଆମ ସମସ୍ତଙ୍କର ସାରା ଜଗତ ନିମନ୍ତେ ବଳିକୃତ ହେଲେ। ଯୀଶୁଙ୍କୁ ଯିହୁଦୀମାନେ ସମର୍ପଣ କଲେ। ଯୀଶୁଙ୍କୁ କ୍ରୁଶରେ ବଧ କରିବା ପାଇଁ ସେମାନେ ପ୍ଲାନ୍ କଲେ, ସେମାନେ ମନ୍ତ୍ରଣା କଲେ ଆଉ ରୋମୀୟ ସୈନ୍ୟମାନଙ୍କ ହସ୍ତରେ ସେମାନେ ସମର୍ପଣ କଲେ। ଆଉ ଯୀଶୁଙ୍କୁ ରୋମୀୟ ସୈନ୍ୟମାନେ କ୍ରୁଶରେ ଚଢ଼ାଇଲେ, ମାରିଲେ, ପିଟିଲେ, ସମସ୍ତ ଯନ୍ତ୍ରଣା କଲେ। ହେଲେ ସେଇ ସମୟରେ, ଯୀଶୁଖ୍ରୀଷ୍ଟଙ୍କ ସମୟରେ ଜଗତରେ ଦୁଇ ପ୍ରକାର ଲୋକ ଥିଲେ, ଯିହୁଦୀମାନେ ଆଉ ଅଣଯିହୁଦୀମାନେ। ମାନେ ଯିହୁଦୀମାନେ ଆଉ ସମସ୍ତେ ବିଜାତି। ଯୀଶୁ ଯେତେବେଳେ କ୍ରୁଶରେ ବଧ ହେଲେ, ସେ ସମୟରେ ରୋମିଓମାନଙ୍କର ମାନେ ବିଜାତୀୟମାନଙ୍କର ହସ୍ତ ମଧ୍ୟ ତାଙ୍କ ଉପରେ ପଡ଼ିଲା ଆଉ ଯିହୁଦୀମାନଙ୍କର ହସ୍ତ ମଧ୍ୟ ତାଙ୍କ ମୃତ୍ୟୁରେ ଥିଲା। ତାର ଅର୍ଥ କ'ଣ? ସାରା ଜଗତର ପାପ ନିମନ୍ତେ ସମସ୍ତଙ୍କର ପାପ ଏହି ବଳି ଉପରେ, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଆସିଲା। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ ନଗର ଅଟନ୍ତି। ସଦାପ୍ରଭୁ କାହାକୁ ମଧ୍ୟ ବାଧ୍ୟ କରିବେ ନାହିଁ। ସମସ୍ତେ ଆସ, ଆଶ୍ରୟ ନଗର ଭିତରକୁ ଆସ ବୋଲି ସମସ୍ତଙ୍କୁ ସେ ଜବରଦସ୍ତି ଆଣିବେ ନାହିଁ। ସେ ଆହ୍ୱାନ କରୁଛନ୍ତି। ସମସ୍ତେ ପାପୀ ହୋଇଥିବାରୁ ପାପର ଦଣ୍ଡ ଭୋଗିବାକୁ ପଡ଼ିବ। ହେଲେ ଏହି ପାପର ଦଣ୍ଡରୁ ଆମ୍ଭେମାନେ ଉଦ୍ଧାର ପାଇବା ପାଇଁ ଏକମାତ୍ର ପଥ ଅଛି, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯୀଶୁ ମୋ ପାଇଁ ମୋ ସ୍ଥାନରେ ପ୍ରାଣ ଦେଲେ, ମୋ ପାଇଁ ସେ ମୃତ୍ୟୁଭୋଗ କଲେ ବୋଲି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ରକ୍ଷା ପାଆନ୍ତି। ଯେଉଁମାନେ ଆଶ୍ରୟ ନଗର ଭିତରେ ବାସ କରନ୍ତି, ସେମାନେ ସୁରକ୍ଷିତ ଭାବରେ ରହିପାରିବେ। ରକ୍ତର ପ୍ରତିହନ୍ତା ସେ ନଗର ଭିତରେ ପ୍ରବେଶ କରିପାରିବ ନାହିଁ। ସେମାନଙ୍କ ହସ୍ତରୁ ସେ ସୁରକ୍ଷା ପାଇବ, ଆରାମରେ ଆଶ୍ରୟ ନଗର ଭିତରେ ସେ ବାସ କରିପାରିବ। ଆଜି ସଦାପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଏପରି ଗୋଟେ ସୁଯୋଗ ଦେଇଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ରଖିଅଛନ୍ତି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ନୂତନ ସୃଷ୍ଟି ହୋଇଛୁ। ଆମ୍ଭମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ରୋମୀୟ 8 ପର୍ବ ପ୍ରଥମ ପଦରେ ଏପରି ଲେଖା ହେଇଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ, କାରଣ ଆପଣଙ୍କର ଦଣ୍ଡ ଯୀଶୁ ଭୋଗି ସାରିଛନ୍ତି। ଯଦି ଆପଣ ଆଜି ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ଆପଣା ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ହେଲେ ଆଜି ତାଙ୍କ ନିକଟକୁ ଆସନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଏହି ଆଶ୍ରୟ ନଗର ଭିତରେ ଆପଣ ପ୍ରବେଶ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ ବାପା। ତୁମରି ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ଏତେ ପ୍ରେମ କଲ ଯେ ପ୍ରଭୁ, ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କଲ। ଯୀଶୁ ଖ୍ରୀଷ୍ଟଙ୍କର ଏହି କଲବରୀ ଦ୍ୱାରା ପ୍ରଭୁ, କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଏପରି ଗୋଟେ ପ୍ରାର୍ଥନା କରିଛନ୍ତି, ଆମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମେମାନେ ପାପୀ ଦୀନହୀନ ଥିଲୁ ପ୍ରଭୁ, ଆମେ ତୁମର ଶତ୍ରୁ ହୋଇଥିଲୁ, ଈଶ୍ୱରଙ୍କ ବିରୁଦ୍ଧାଚରଣ କରିଥିଲୁ, କିନ୍ତୁ ପ୍ରଭୁ ଆମ୍ଭମାନଙ୍କର ପାପ ସବୁ ଅଜ୍ଞାନତା ହେତୁ ଆମେ କରିଛୁ ବୋଲି ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ପ୍ରେମ କଲ ପ୍ରଭୁ, ତୁମରି ଦୟା ଦେଖାଇଲ, ପ୍ରଭୁ, ଆମ୍ଭମାନଙ୍କୁ ଆଶ୍ରୟ ନଗର ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆସିବା ପାଇଁ ତୁମେ ସୁଯୋଗ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ପ୍ରଭୁ ଆଶ୍ରୟ ନଗର ଭିତରେ ଅଛନ୍ତି, ସେମାନଙ୍କ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସେମାନଙ୍କୁ ଆଉ ପାପର ନିମନ୍ତେ ଦଣ୍ଡାଜ୍ଞା ନାହିଁ ବୋଲି ତୁମର ବାକ୍ୟ କହୁଅଛି, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଉ ଯେଉଁମାନେ ପ୍ରଭୁ ତୁମର ଏହି ପ୍ରେମକୁ ଜାଣିନାହାନ୍ତି, ବୁଝିପାରୁନାହାନ୍ତି, ପ୍ରଭୁ ମୋ ସ୍ଥାନରେ ଯୀଶୁ ମୃତ୍ୟୁଭୋଗ କଲେ, ତାହାଙ୍କର ସେହି ବଳି ଦ୍ୱାରା ମୁଁ ପରିତ୍ରାଣ ପାଇବି ବୋଲି ଯେଉଁମାନେ ତାହା ବିଶ୍ୱାସ କରିପାରୁନାହାନ୍ତି, ଗ୍ରହଣ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରୁଛି ବାପା। ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ସେମାନଙ୍କ ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତୁ ପ୍ରଭୁ। ସେମାନେ ମଧ୍ୟ ଯେପରି ଏହି ତୁମରି ପ୍ରେମକୁ ବିଶ୍ୱାସ କରିପାରିବେ ପ୍ରଭୁ, ତୁମଠାରେ ଆସିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। କଲବରୀ କ୍ରୁଶରେ ତୁମରି ଯେଉଁ ପ୍ରେମ ପ୍ରକାଶ କରିଥିଲ ପ୍ରଭୁ, ସେହି ପ୍ରେମ ପାଇଁ ତୁମକୁ ଧନ୍ୟବାଦ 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 ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆମମାନଙ୍କୁ କ୍ଷମା କରିଅଛ, ଆମ୍ଭମାନଙ୍କର ପାପକୁ ପ୍ରଭୁ ତୁମେ ଆମ ବିରୁଦ୍ଧରେ ତୁମେ ଠିଆ କରୁନାହିଁ ପ୍ରଭୁ। ଆମମାନଙ୍କୁ ମୁକ୍ତ କରିଅଛ, ଆମମାନଙ୍କୁ ଧାର୍ମିକ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏହି ଜଗତରେ ଆଉ ଯେଉଁମାନେ ଏହି ବିଷୟକୁ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ସମସ୍ତେ ଯେପରି ପ୍ରଭୁ ଏହି ଆଶ୍ରୟ ନଗର ଭିତରେ ପ୍ରଭୁ ଆଶ୍ରୟ ନେଇପାରିବେ, ସେଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ।